ସାମ୍ନାକୁ ଆସିଲା ମୁମ୍ବାଇର ପ୍ରସିଦ୍ଧ ଲାଲବାଗଚା ରାଜାଙ୍କ ପ୍ରଥମ ଝଲକ। 2 ଦିନ ପରେ ଧରାବତରଣ କରିବେ ବିଘ୍ନ ବିନାଶକ। ତେବେ ଗଣେଶ ଚତୁର୍ଥୀ ପୂର୍ବରୁ ଉନ୍ମୋଚିତ ହୋଇଛି ମୁମ୍ବାଇର ଲାଲବାଗଚା ରାଜାଙ୍କ ବିଶାଳ ତଥା ଆକର୍ଷଣୀୟ ମୂର୍ତ୍ତି। ଗଣପତି ବପ୍ପାଙ୍କ ପ୍ରଥମ ଝଲକ ଦେଖି ମନ୍ତ୍ରମୁଗ୍ଧ ହୋଇଛନ୍ତି ଶ୍ରଦ୍ଧାଳୁ। ପୁତଲାବାଇ ଚଲରେ 90ରୁ ଅଧିକ ବର୍ଷ ଧରି ପୂଜା ପାଇ ଆସୁଛନ୍ତି ଲାଲବାଗଚା ରାଜା ବା ଲାଲବାଗଚାର ରାଜା। 1934 ମସିହାରୁ ପ୍ରତିବର୍ଷ ଗଣେଶ ପୂଜା ପାଇଁ ଭବ୍ୟ ବିଗ୍ରହ ତିଆରି କରିଆସୁଛନ୍ତି ସ୍ଥାନୀୟ କାମ୍ବଲି ପରିବାର। ପ୍ରକ୍ରିୟାକରଣ ହୋଇଥିବା କାଗଜ ଏବଂ ମାଟିରେ ପାରମ୍ପରିକ ପ୍ରଣାଳୀରେ ତିଆରି ଏହି ବିଶାଳ ଗଣେଶ ମୂର୍ତ୍ତି ପରିବେଶ ଅନୁକୂଳ ବୋଲି ସୂଚନା ମିଳିଛି। ଆସନ୍ତା 27 ତାରିଖରୁ 10 ଦିନ ଧରି ବିନାୟକ ଚତୁର୍ଥୀ ପାଇଁ ଉଠିବ ପଡ଼ିବ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳ।